ଏ ପିୟୁଷ, ପିୟୁଷ, ଏ ପିୟୁଷ, ବାପା!
ଏ ପିୟୁଷ, ଏ ମୋ ପୁଅ, ପିୟୁଷ, ବାପା। ପିୟୁଷର ଜୀବନ ନାଟକ ସରିଗଲା ଜାନି। ମୁଁ ଥାଉ ଥାଉ ସେ ଅଭିନୟ କରି ତା ବାଟରେ ଚାଲିଗଲା। ଏ ଦୁନିଆର ପ୍ରତ୍ୟେକ ମା ବାପା ମାନଙ୍କ ପାଇଁ ପୁଅମାନେ ହଉଛନ୍ତି ଗୋଟେ ଗୋଟେ ଆଶା ବାଡି। ଆଶା ବାଡି ଭାଙ୍ଗିଗଲେ ମୁଁ ଆଉ ଚାଲିପାରିବିନି। ଏ ପରିଣତ ବୟସରେ ମୁଁ ଖାଲି ଝୁଣ୍ଟିବି, ବାରମ୍ବାର ଲହୁ ଲୁହାଣ ହେବି, ମୁଁ ବାରମ୍ବାର ଲହୁ ଲୁହାଣ ହେବି।
ବାପା, ବାପା।
ବାପା, ପ୍ରତ୍ୟେକ ବାପା, ବାପା,
କଣ ହେଲା? ତମେ କାନ୍ଦୁଛ? କଣ ହେଲା କଣ?
ଆମ ସମସ୍ତଙ୍କୁ ଛାଡି ପିୟୁଷଟା ଚାଲିଗଲା। ତାକୁ ମେଡିକାଲ ନେଇଥିଲେ ହୁଏତ ସେ ବଞ୍ଚି ଯାଇଥାନ୍ତା। ସେତିକି ବି ସମ୍ଭବ ହେଲାନି। ତ ବୋଉ ତାକୁ ଏମିତି ମିଛ କଥା ଗୁଡାକ ମୁଖସ୍ଥ କରିଦେଲା। ସେଇ ମିଛ କଥା ମୋ ପୁଅର ଜୀବନ ନେଇଗଲା।
ତାମାନେ ମୋ ଭାଇର ମିଛ କଥା ବିଶ୍ୱାସ କରି ମୋ ବାପା ମୋ ହାତ ଟଙ୍କା ଧରିଦେଲା। ବୋଉ, ବୋଉ!
କଣ ହେଇଛି? କାହିଁକି ଏତେ ଜୋର ପାଟି ଡାକୁଛୁ?
ମୁଁ ପଚାରୁଛି ମୋ ଭାଇ କେମିତି ମଲା? ମୁଁ ପଚାରୁଛି ମୋ ଭାଇ କେମିତି ମଲା?
ହେ, ତାର ମରିବାର ଥିଲା, ସେ ମରିଗଲା। ମତେ କଣ ପଚାରୁଛୁ?
କଥାଟା କେତେ ସହଜରେ କହିବାକୁ ତମକୁ ଟିକେ ଲାଜ ଲାଗୁନି? ଲାଜ ଲାଗୁନି ତମକୁ? କୁହ ପୂରବୀ, ତମେ ତାକୁ ମେଡିକାଲ ନେଇଥିଲ? ଆଉ ଡକ୍ଟର ଯଦି ତା ଜୀବନ ସୁରକ୍ଷିତ ବୋଲି କହିଥିଲେ, ତାହେଲେ ମୋ ପୁଅ ମଲା କେମିତି?
ଏ ବୋଉ, ସତରେ ଯଦି ମତେ ପୁଅ ବୋଲି ଭାବୁଥାଉ, ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି ସତ କଥା କହିବୁ। ମୋ ଭାଇ ତା ନିଜ ଇଚ୍ଛାରେ ମିଛ କହିଥିଲା ନା ତୁ ତ ବାଧ୍ୟ କରୁଥିଲୁ ମିଛ କହିବା ପାଇଁ? ହାତ କାଟିଦେଲି। ତୋ ନିରବତାରୁ ଏ ସ୍ପଷ୍ଟ ଯେ ତୁ ଜାଣି ଶୁଣି ତୋ ସାବତ ପୁଅଟାକୁ ମାରି ଦେଇଛୁ।
ହଁ, ମୁଁ ତାକୁ ଜାଣି ଶୁଣିକି ମାରି ଦେଇଛି, ମାରି ଦେଇଛି ତାକୁ। ମତେ ଲାଗିଲା ଏଇଟା ବଞ୍ଚି ରହିଲେ ଏ ପରିବାରଟା ନଷ୍ଟ ହେଇଯିବ। ନା ତୁ ପାଠ ପଢି ପାରିବୁ, ନା ଜାଗି ଭଲ ଜାଗାରେ ବାହା ହେଇପାରିବ। ଜାନିର ସବୁ ରୋଜଗାର ଟଙ୍କା ୟାରି ପିଛରେ ଖର୍ଚ୍ଚ ହେଇଯିବ। ସେଇଥିପାଇଁ ଏଇଟାକୁ ମୁଁ ଜାଣି ଶୁଣିକି ମାରିଦେଲି, ମାରିଦେଲି ଏଇଟାକୁ।
ବୋଉ, ମୋର ବି ଇଚ୍ଛା ହଉଛି ତୋ ତଣ୍ଟି ଚିପି ମାରି ଶେଷ କରିଦେବା ପାଇଁ। ଏ ଦୁନିଆ ଲୋକ ଜଣେଇ ଦିଅନ୍ତି ଗୋଟେ କଳଙ୍କକୁ ମୁଁ ଶେଷ କରିଦେଲି।
ପ୍ରତୀକ, ଆରେ ତୁ କାହାକୁ କଣ କହୁଛୁ? ଆରେ ମାକୁ ଏମିତି କହିଲେ ପାଦ ତଳୁ ମାଟି ଅଲଗା ହେଇଯିବ।
ଆଉ ପାଦ ତଳୁ ମାଟି ଅଲଗା ହେଇଯାଉ କି ଆକାଶଟା ଛିଣ୍ଡି ପଡୁ, ଏଭଳି ନାରୀ ଏ ଦୁନିଆରେ ବଞ୍ଚି ରହିବା କୌଣସି ଆବଶ୍ୟକ ନାହିଁ।
ପ୍ରତୀକ, ଆରେ ଯେ ତତେ ଜନ୍ମ ଦେଲା, ଯେ ତୋର ଭବିଷ୍ୟତ ପାଇଁ ସାବତ ପୁଅଟାକୁ ମାରିଦେଲା, ତୁ ସେଇ ମାକୁ ଏମିତି କଥା କହିପାରୁଛୁ? ଆରେ ମା କେମିତିକା ମଣିଷ ତାକୁ ପଚାର, ଯାହାର ମା ନାହିଁ। ମୋ ବୋଉ ମରିଗଲା ପରେ ମୁଁ ଯାହା ଭିତରେ ମୁଁ ମୋ ବୋଉକୁ ଦେଖୁଛି, ତୁ ତାକୁ ମାରିଦେବା ପାଇଁ କହିପାରୁଛୁ? ଆଜି ଦରକାର ପଡ଼ିଲା ସିଏ ମୋ ଭାଇକି ମାରିଦେଲା, କାଲି ଯେ ଏ ପରିବାର ପାଇଁ ସେମିତି କିଛି ବଡ଼ ଦରକାର ନ ପଡ଼ିବ ସେ କଥା କିଏ କହିପାରିବ? ଆରେ ତୁ କହ ପ୍ରତୀକ, ତୁ ତାକୁ ଯଦି ଏବେ ମାରିଦବୁ, ତାହେଲେ ସେତେବେଳେ ଦରକାର ବେଳେ ମତେ ମରିବା ପାଇଁ କିଏ ବାଧ୍ୟ କରିବ? କିଏ ମତେ ବାଧ୍ୟ କରିବ ମରିବା ପାଇଁ?
ଏ, ତୁ ବନ୍ଦ କର ଜାନି, ତୁ ବନ୍ଦ କର, ତୁ ବନ୍ଦ କର, ବନ୍ଦ କର।
ବାପା, ମୋ ଜୀବନ ମୁଁ ଦିଟା ସାବତ ମାକୁ ଜାଣିଲି। ଗୋଟିଏ ସାବତ ମା ତା ନିଜ ପୁଅକୁ ରାଜା କରିବା ପାଇଁ ସାବତ ପୁଅକୁ ବଣକୁ ପଠେଇ ଦେଲା। ଆଉ ଆଜି ଆଉ ଗୋଟିଏ ସାବତ ମା ତା ନିଜ ପୁଅର ଭବିଷ୍ୟତ ପାଇଁ ସାବତ ପୁଅଟାକୁ ମାରିଦେଲା। ପୁରାଣ ଯୁଗରେ ଯୋଉ ମା ଏମିତି କଲା, ଦୁନିଆ ସିନା ତାକୁ ଭୁଲ ବୁଝିଲା, ହେଲେ ସେ ସାବତ ପୁଅର ଭଲ ଚାହୁଁଥିଲା। ମୋ ବୋଉ ତ ସେମିତି କିଛି ଭଲ ଉଦ୍ଦେଶ୍ୟ ନେଇକି ମୋ ଭାଇକି ମାରିନଥିବ, ସେ କଥା କିଏ କହିପାରିବ? ମୁଁ ଈଶ୍ୱରକୁ ଡାକୁଛି, ସବୁ ଜନ୍ମରେ ମତେ ତୋ ପରି ସାବତ ମା ମିଳୁ।
ଯିଏକି ମୋରି ଆଖି ସାମ୍ନାରେ ଏମିତି ଦରକାର ବେଳେ ମୋ ଭାଇକି ମାରି ଦଉଥିବ, ମାରି ଦଉଥିବ ମୋ ଭାଇକୁ।
ଏବେ କେବଳ ତୋ ଭାଇ ମରିଛି, ଅପେକ୍ଷା କର କୋଉଦିନ ତୋ ପାଳି ପଡିବ। ତୁ ଏମିତି ମରିକି ମୋରି ଆଗରେ ଶୋଇଥିବୁ, ତୋରି ମୁର୍ଦାର ପାଖରେ ତୋରି ବୁଢା ବାପାଟା ବସି ଖାଲି କଳା ଛୁଆ ପରି କାନ୍ଦୁଥିବ।
ଅପେକ୍ଷା କର ବାପା, ଖୁବ ଶୀଘ୍ର ସେ ଗପ ସତ ହବ।
ଆରେ ସେ ଗପ ସତ ହଉ କି ନ ହଉ, ମୋର ଆଉ ଗୋଟେ ଗପ କଥା ମନେ ପଡିଯାଉଛି। ଦିନେ ରାଜା ଚିତ୍ରକରକୁ ଡାକି ଦେବକୀର ଚିତ୍ର ଆଙ୍କିବାକୁ କହିଲେ। ହେଲେ ଚିତ୍ରକର ତ କେବେ ଦେବକୀଙ୍କୁ ଦେଖିନଥିଲା, ଦେବକୀର ଚିତ୍ର ଆଙ୍କିଥାନ୍ତା କେମିତି? ହେଲେ ସେଇ ସହରରେ ସାତ ସାତଟା ଛୁଆଙ୍କୁ ହରେଇଥିବା ଗୋଟେ ମାକୁ ଆଣି ଚିତ୍ରକର ଆଗରେ ଠିଆ କରେଇଦେଲେ। ଚିତ୍ରକର ତାକୁ ଦେଖି ଖୁବ ସୁନ୍ଦର ଭାବରେ ଦେବକୀର ଚିତ୍ର ଆଙ୍କିଦେଲେ, ଦେବକୀର ଚିତ୍ର ଆଙ୍କିଦେଲେ। ହେଲେ ସେତିକିରେ ରାଜାଙ୍କ ମନ ବୁଝିଲାନି, ପୁତନାର ଚିତ୍ର ଆଙ୍କିବାକୁ କହିଲେ। ଗୋଟାକ ପରେ ଗୋଟାକ ଛୁଆମାନଙ୍କୁ ମାରି ଦଉଥିବା ଗୋଟେ ସାବତ ମାକୁ ଆଣି ଚିତ୍ରକର ଆଗରେ ଠିଆ କରେଇଦେଲେ। ହେଲେ ସେ ସାବତ ମା ତା ଜୀବନରେ କିଛି ପୁଣ୍ୟ କାମ କରିଥିଲା, ଯୋଉଥିପାଇଁ ଚିତ୍ରକର ତାକୁ ଦେଖି ଠିକ ଭାବରେ ପୁତନାର ଚିତ୍ର ଆଙ୍କି ପାଇଲାନି, ଆଙ୍କି ପାଇଲାନି। ହେଲେ ଏବେ ମୋ ମନ କହୁଛି, ସେଇ ସମୟରେ ରାଜାଙ୍କୁ ଯଦି ତୋ ବୋଉ ମିଳି ଯାଇଥାନ୍ତା, ତାହେଲେ ଚିତ୍ରକର ପୁତନାର ଚିତ୍ର ଆଙ୍କିବାରେ କେବେ ଭୁଲ କରିନଥାନ୍ତା, କେବେ ଭୁଲ କରିନଥାନ୍ତା। ଏ ପୁରବୀ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ମୋ ଜାନିର କିଛି କରିବନି। ତମେ ମୋ ପୁଅଟାକୁ ମାରିଦେଲ, ତଥାପି ଏ ବୟସରେ ମୁଁ ଠିଆ ହେଇ କଥା କହୁଛି। ଆଉ ଯଦି ମୋ ଜାନିର କିଛି ହେଇଯାଏ, ତାହେଲେ ମୋ ଛାତିରୁ କଲିଜା ଖସି ପଡିବ, ମୋ ଛାତିରୁ କଲିଜା ଖସି ପଡିବ।
ହଉ ବାପା, ତମେ ଆଉ ତାକୁ କିଛି କୁହନି। ପିଲାମାନଙ୍କ ପାଇଁ ଏ ଦୁନିଆର ସବୁ ମା ଗଙ୍ଗା ପରି। ପିଲାମାନଙ୍କ ଦେହରେ ଯଦି କୋଉଠି ନା କୋଉଠି ପାପ ଲୁଚି ରହିଥାଏ, ତାହେଲେ ମା ତାକୁ ଗଙ୍ଗା ପରି ଧୋଇ ଦିଏ, ପବିତ୍ର କରିଦିଏ। ଯୋଉ ମା ଗଙ୍ଗା ପରି ପବିତ୍ର, ସେ ଗଙ୍ଗା ମା ଯେତେବେଳେ ପାପ କରୁଛି, ତା ପାପକୁ ଧୋଇବ କିଏ ବାପା, ଧୋଇବ କିଏ?
ଗଙ୍ଗା ତ ଏମିତି ନାଟିଏ, ଗଙ୍ଗା ତ ଏମିତି ମାଟି। ସବୁ କଳଙ୍କକୁ ଯିଏ ଛାତିରେ ଲୁଚେଇ ଦିଏ, ତାକୁ କଳଙ୍କିନୀ କହିବ